ବାପ ମାଙ୍କର ଯାଉ ପୁତ୍ର ପ୍ରତି ଯେଉଁ ଗୋଟେ ସମ୍ପର୍କ, ବିଶ୍ୱାସ, ସେ ବର୍ତ୍ତମାନ ଉଠିଯିବା ପାଇଁ ବର୍ତ୍ତମାନ ବସିଲାଣି। ଯଦି ବାପ ପୁଅର ହେବନି, ମା ଯଦି ପୁଅର ନ ହେବ, ତାହେଲେ କାହା ଉପରେ ଆମେ ବିଶ୍ୱାସ କରିବା? ଏଇଟା ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଯୁବ ସମାଜ ପ୍ରତି ବର୍ତ୍ତମାନ ସୃଷ୍ଟି ହେଇଛି। ହଁ, ଆମେ ଏଠି ବଜାରରେ ମୁଁ ସନ୍ଧ୍ୟାବେଳେ ଏଇ ପାର୍ଟି ଅଫିସରେ ଥିଲି। ହଠାତ୍ ଆମର ସେଠି ତଳବନ୍ଧରୁ କିଛି ଲୋକ ଫୋନ୍ କଲେ ଯେ ବର୍ତ୍ତମାନ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଯେ ବୁଢ଼ା ବୁଢ଼ୀକି ତା ପୁଅ କି କ'ଣ କିଏ ବର୍ତ୍ତମାନ ମରଣାତ୍ମକ ଆକ୍ରମଣ କରିଛନ୍ତି। ମୁଁ ସେଠି ଖବର ପାଇକି ଇମିଡ଼ିଏଟଲି ଆମେ 2, 4, 5 ଜଣ ଯାଇକି ପହଞ୍ଚିଥିଲୁ ଏବଂ ସେଠି ଦେଖିଲୁ ଯେ ସେଠି ଯେଉଁ ମଧୁସୂଦନ ନାୟକ ଏବଂ ଯେଉଁ ତାଙ୍କର ସ୍ତ୍ରୀ ବର୍ତ୍ତମାନ ପୁରା ତାକୁ ଏମିତି ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି ଯେ ତାକୁ ବିଭିନ୍ନ ପ୍ରକାର ମରଣାତ୍ମକ ଆକ୍ରମଣ କରିକି ସେ ଅଚେତ ଅବସ୍ଥାରେ ବର୍ତ୍ତମାନ ପଡ଼ିଥିଲେ। ତାକୁ ଇମିଡ଼ିଏଟଲି ଆମେ ଦେଖିକି ଆମେ ପୋଲିସକି ମୁଁ ଫୋନ୍ କରିଥିଲି ଏବଂ ହସ୍ପିଟାଲ ଯିବା ପାଇଁ ବର୍ତ୍ତମାନ ତାକୁ ତିହିଡ଼ି ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ବର୍ତ୍ତମାନ ନେଇ ତାପରେ ଭଦ୍ରକରୁ କଟକ ସିଫ୍ଟ କରିଥିଲୁ। ଏବଂ ତା'ର ସତ୍ୟାସତ୍ୟ ବୁଝିବାକୁ ମୁଁ ଚେଷ୍ଟା କରିଥିଲି ଯେ ତା'ର ପୁଅ ମନୋଜ ରାଉତ ନା ମନୋଜ ନାୟକ ଏବଂ ତା'ର ସ୍ତ୍ରୀ ଯଶୋଦା ନାୟକ, ଏମାନେ ଗୋଟେ ସୁଚିନ୍ତିତ ଜମିବାଡ଼ିକୁ ନେଇକି ଯୋଜନା କରି ତା'ର ପିତାମାତାଙ୍କୁ ବର୍ତ୍ତମାନ ଆକ୍ରମଣ କରିକି ଏମିତି କାଣ୍ଡ ଘଟାଇଛନ୍ତି।
ଯଦି କହିବା
କୁ ସମୟ ନଥିଲା ମୋତେ ଆମ୍ବୁଲାନ୍ସ ସହିତ କଣ୍ଟାକ୍ଟ କରିବା ପାଇଁ। ତା ପୂର୍ବରୁ ଯେହେତୁ ହେଇଛି ଏ କଥା, ଲୋକମାନେ କହୁଛନ୍ତି ଯେ ଘଣ୍ଟେ ଆଗରୁ ଆମେ ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିଛୁ, ସେ ଆସିନଥିଲା। ସେ ଯାହା ବି ହଉ, ମୁଁ ପହଞ୍ଚି ସାଙ୍ଗେ ସାଙ୍ଗେ ଯେଉଁ ସେ ମଉସା ମାଉସୀଙ୍କର ଅବସ୍ଥାକୁ ଦେଖିକି ମୁଁ କିଛି ଉପାୟ ନ ପାଇ ମୋ ନିଜ ଗାଡ଼ିରେ ସେଥିପାଇଁ ମୁଁ ଇମିଡ଼ିଏଟଲି ଗୋଟେ ଜୀବନ ରକ୍ଷା ପାଇଁ ମୁଁ ବର୍ତ୍ତମାନ ତାକୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲି। ସେ ଆମେ ଯେହେତୁ ସମାଜ ସେବା ସେ ସହିତ ଇନଭଲଭମେଣ୍ଟ ଅଛୁ, ରାଜନୀତିରେ ଅଛୁ, ଲୋକଙ୍କ ସଂସ୍ପର୍ଶରେ ଅଛୁ, ତେଣୁ ଏବଂ ମୋ ଜୁଡ଼ିସିଆଲ ଭିତରେ ଅଛି, ମୋ ନିଜ ବର୍ତ୍ତମାନ ଗାଁ କହିଲେ ଚଳେ। ତେଣୁ ସୁଖ ଦୁଃଖରେ ଆମେ ତ ସମସ୍ତେ ଥିଲୁ, ଅଛୁ, ଆଗକୁ ବି ରହିବୁ। ତେଣୁ ଏମିତି ଇନସିଡେଣ୍ଟ ନ ହେବା ପାଇଁ ମୁଁ ବରଂ ଏଇ ଆଜିକା ଯୁବ ସମାଜକୁ ମାନେ ଇଏ କରୁଛି, ଅନୁରୋଧ କରୁଛି ଯେ ନିଜର ଜନ୍ମଦାତାଙ୍କୁ ତୁମେ ଯଦି ଏମିତି ସାମାନ୍ୟ ଜମିବାଡ଼ି ପ୍ରପର୍ଟିର ପ୍ରଲୋଭନରେ ଆସିକି ଏମିତି କରିବ, ତାହେଲେ ବାପ ମାଙ୍କର ଯାଉ ପୁତ୍ର ପ୍ରତି ଯେଉଁ ଗୋଟେ ସମ୍ପର୍କ, ବିଶ୍ୱାସ, ସେ ବର୍ତ୍ତମାନ ଉଠିଯିବା ପାଇଁ ବର୍ତ୍ତମାନ ବସିଲାଣି। ଯଦି ବାପ ପୁଅର ହେବନି, ମା ଯଦି ପୁଅର ନ ହେବ, ତାହେଲେ କାହା ଉପରେ ଆମେ ବିଶ୍ୱାସ କରିବା? ଏଇଟା ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଯୁବ ସମାଜ ପ୍ରତି ବର୍ତ୍ତମାନ ସୃଷ୍ଟି ହେଇଛି।